ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcome to my YouTube classes Odisha E Economics. ପିଲାମାନେ, ଆଜି ଆମେ +2 second year arts economics ପିଲାମାନଙ୍କର ୟୁନିଟ୍ 5ର ମାର୍କେଟ ଅର୍ଥାତ୍ ବଜାର ଚାପ୍ଟରର ସମ୍ଭାବିତ 2 ମାର୍କ ଏବଂ 3 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଅର୍ଥାତ୍ selected 2 and 3 marks question answer discussion କରିବା, ଯେଉଁଗୁଡ଼ାକ ତୁମମାନଙ୍କର ଏକ୍ଜାମ୍ ନିମନ୍ତେ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଦେଖିବା କ'ଣ ସବୁ 2 ମାର୍କ ଏବଂ 3 ମାର୍କ ପ୍ରଶ୍ନ ଉତ୍ତର ରହିଛି। ଦେଖ, ପ୍ରଥମେ ଆମେ 2 ମାର୍କସ୍ କୋଶ୍ଚିନ୍ ଡିସ୍କସନ୍ କରିବା। କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ପ୍ରଥମେ କହିବି ଯେ ଆମର ୟୁନିଟ୍ 5ର ଆମେମାନେ ଅଲରେଡ଼ି ସବୁ ଫୁଲ୍ ଡିସ୍କସନ୍ ଡିଟେଲ୍ସରେ ପଢ଼ି ଦେଇଛେ। ତ ତମେମାନେ ସେଇଥିରୁ ହିଁ 2 ମାର୍କ, 3 ମାର୍କ କୋଶ୍ଚିନ୍ ଆନ୍ସର ଲେଖିବ। ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ କହିଦେବି କେମିତି କ'ଣ ଲେଖିବ। ଆଉ ବାକି ରହିଲା ଯେଉଁଗୁଡ଼ାକ ଆମେ ସେଥିରେ ଡିସ୍କସନ୍ କରିନେ, ତ ସେଗୁଡ଼ାକର ମୁଁ ତୁମକୁ ଭିଡ଼ିଓରେ ନୋଟ୍ସ ପ୍ରୋଭାଇଡ଼ କରିଦେବି। ଦେଖ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ ଅଛି, ବଜାର କ'ଣ, ଅର୍ଥାତ୍ what is market? ତ ତମେ ମାନେ ସେଇଥିରୁ ହିଁ ଦେଖ। ତାପରେ ଅଛି 2 ନମ୍ବରରେ ଅଛି, ପୂର୍ଣ୍ଣ ପ୍ରତିଯୋଗିତା ବଜାର କ'ଣ, ଅର୍ଥାତ୍ what is perfect competition market? 3 number question, ଏକାଧିକାର ବଜାର କ'ଣ, ଅର୍ଥାତ୍ what is monopoly market? 4 ନମ୍ବରରେ ଅଛି, ଶୁଦ୍ଧ ପ୍ରତିଯୋଗିତା କ'ଣ, ଶୁଦ୍ଧ ପ୍ରତିଯୋଗିତା ବଜାର ଅର୍ଥାତ୍ ପିଓର କମ୍ପିଟିସନ୍ ମାର୍କେଟ କ'ଣ? ଦେଖ, ଶୁଦ୍ଧ ପ୍ରତିଯୋଗିତା ବଜାର କାହାକୁ ଆମେ କହିବା? ଶୁଦ୍ଧ ପ୍ରତିଯୋଗିତା ବଜାର କହିଲେ ସାଧାରଣତଃ ଏକାଧିକାର ବଜାର, ଏକାଧିକାରର ଅନୁପସ୍ଥିତିକୁ ବା ଏକାଧିକାର ବଜାରର ଅନୁପସ୍ଥିତିକୁ ଶୁଦ୍ଧ ପ୍ରତିଯୋଗିତା କୁହାଯାଏ। ବା ଯଦି ମନୋପୋଲି ମାର୍କେଟର ଆବସେନ୍ସ ଦେଖାଯିବ ଯେଉଁଠି, ଅର୍ଥାତ୍ ମନୋପୋଲି ମାର୍କେଟର ଯେଉଁଠି କିଛି କ୍ୟାରେକ୍ଟରିଷ୍ଟିକ୍ସ ନଥିବ ଯେଉଁ ମାର୍କେଟରେ, ସେଇଟାକୁ ଆମେ ଏକାଧିକାର ବଜାର ବୋଲି କହିବା। ଏବଂ ଏହାର ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ପ୍ରଥମେ ଅଛି ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା, 2 ନମ୍ବରରେ ଅଛି ଅବାଧ ପ୍ରବେଶ ଓ ପ୍ରସ୍ଥାନ, ସମଜାତୀୟ ଦ୍ରବ୍ୟ। ଦେଖ, ଏ ତିନିଟାକ ଆମେ ମଧ୍ୟ ସମ୍ପୂର୍ଣ୍ଣ ପ୍ରତିଯୋଗିତା ବା ପୂର୍ଣ୍ଣ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟରେ ଦେଖିଥିଲେ। ତ ଶୁଦ୍ଧ ପ୍ରତିଯୋଗିତା ବଜାର ମଧ୍ୟ ପୂର୍ଣ୍ଣ ପ୍ରତିଯୋଗିତା ବଜାର ପରିକା, ଏବଂ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଆଉ ଆଡ଼ିସନାଲ ବା ଅତ୍ୟଧିକ କିଛି କ୍ୟାରେକ୍ଟରିଷ୍ଟିକ୍ସ ବା ବୈଶିଷ୍ଟ୍ୟ ରହୁଛି, କିନ୍ତୁ ଶୁଦ୍ଧ ପ୍ରତିଯୋଗିତା ବଜାରରେ ବହୁତ କମ୍ ବୈଶିଷ୍ଟ୍ୟ ରହୁଛି। ସବୁ ବୈଶିଷ୍ଟ୍ୟ ଗୁଡ଼ିକ ମିଶିଗଲେ, ଏଇ ଶୁଦ୍ଧ ପ୍ରତିଯୋଗିତା ବଜାରରେ ହିଁ ସବୁ ବୈଶିଷ୍ଟ୍ୟ ମିଶିଗଲେ ସେଇଟା ପୂର୍ଣ୍ଣ ପ୍ରତିଯୋଗିତା ବଜାର ହୋଇଥାଏ। ହେଲା, ତ କନଫ୍ୟୁଜନ୍ ହେବାର କିଛି ମାନେ ଚାନ୍ସ ନାହିଁ, ଆରାମସେ ତମେ ପଢ଼। ସେକେଣ୍ଡ, ତାପରେ 5 ନମ୍ବର କୋଶ୍ଚିନ୍ କ'ଣ ଅଛି? ଅସମ୍ପୂର୍ଣ୍ଣ ପ୍ରତିଯୋଗିତା ଅର୍ଥାତ୍ what is imperfect market? ତ ତମେ ସେଇଥିରୁ ହିଁ ଦେଖ। ତାପରେ 6 ନମ୍ବର କୋଶ୍ଚିନ୍, ଏକାଧିକାର ମୂଳକ ପ୍ରତିଯୋଗିତା କ'ଣ, ଅର୍ଥାତ୍ monopolistic, what is monopolistic competition market? 7 number question, ଅଳ୍ପାଧିକାର ବଜାର କ'ଣ, ଅର୍ଥାତ୍ what is oligopoly market? 8 number question, ସନ୍ତୁଳନ ଦର କ'ଣ, ଅର୍ଥାତ୍ what is equilibrium price? ସନ୍ତୁଳନ ବିନ୍ଦୁ କ'ଣ, ଅର୍ଥାତ୍ what is equilibrium point? ତାପରେ 10 ନମ୍ବର କୋଶ୍ଚିନ୍ ଅଛି, ବଜାର ଦର କ'ଣ, ଅର୍ଥାତ୍ what is market price? ଦେଖ, ବଜାର ଦର କହିଲେ ସାଧାରଣତଃ ବଜାରରେ କୌଣସି ନିର୍ଦ୍ଦିଷ୍ଟ ସମୟରେ ଦ୍ରବ୍ୟର ପ୍ରଚଳିତ ଦରକୁ ବଜାର ଦର କୁହାଯାଏ। ବଜାରରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ଦର ପ୍ରଚଳିତ ହୋଇଥାଏ, ତାହାକୁ ଆମେ ସାଧାରଣତଃ ବଜାର ଦର ବୋଲି କହିଥାଉ। ଏବଂ ବଜାର ଦର ହେଉଛି ସ୍ୱଳ୍ପକାଳୀନ ଓ କ୍ଷଣସ୍ଥାୟୀ। କ୍ଷଣସ୍ଥାୟୀ ମାନେ ବଜାର ଦରଟା କେତେବେଳେ ମଧ୍ୟ ଚେଞ୍ଜ ହେଇପାରେ। ବଜାରରେ ଯେଉଁ ଦରଟା, ପ୍ରାଇସଟା ଯେଉଁ ରହୁଛି, ସେଇଟା କେତେବେଳେ ଡିମାଣ୍ଡକୁ ଦେଖିକି, ଲୋକମାନଙ୍କର ଡିମାଣ୍ଡ ସପ୍ଲାଏକୁ ଦେଖିକି, ଲୋକମାନେ କ'ଣ ଚାହୁଁଛନ୍ତି, କେତେ ପ୍ରାଇସରେ କିଣିବା ପାଇଁ କ'ଣ, ତ ସେଇ ଜିନିଷକୁ ଦେଖିକି ବଜାରରେ ଯେଉଁ ନର୍ମାଲ ପ୍ରାଇସ୍ ଯେଉଁ ରହୁଛି, ସେଇଟାକୁ ଆମେ ବଜାର ଦର ହିଁ କହିବା। ଏବଂ ବଜାର ଦରଟା ସ୍ୱଳ୍ପକାଳୀନ, ବଜାର ଦରଟା ଏଇଟା ବଜାର ଦରଟା ଅଳ୍ପ ସମୟ ପାଇଁ। ଏଇଟା ଆମେ କହିପାରିବେନି ଯେ ମାନେ ସବୁଦିନ ପାଇଁ ବଜାରରେ କୌଣସି ଗୋଟେ ଦ୍ରବ୍ୟର ଦାମ ସମାନ ରହିଥିବ। ତ ସେଇଟା କେତେବେଳେ ମଧ୍ୟ ଚେଞ୍ଜ ହେଇପାରେ, ସେଥିପାଇଁ ଏଇଟାକୁ ମଧ୍ୟ କ୍ଷଣସ୍ଥାୟୀ ବୋଲି କୁହାଯାଉଛି। ହେଲା, ଏବଂ ସ୍ୱଳ୍ପ କାଳରେ ଯେହେତୁ ବଜାର ଦର ହେଉଛି ସ୍ୱଳ୍ପକାଳୀନ ଦର, ତେଣୁ ସ୍ୱଳ୍ପ କାଳରେ ଯୋଗାଣ ସ୍ଥିର ଥିବାରୁ ସ୍ୱଳ୍ପ କାଳରେ ଆମେ ଯୋଗାଣକୁ କେବେ ହେଲେ କୌଣସି ଦ୍ରବ୍ୟର ଯୋଗାଣକୁ ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ଚାହିଦା ଦ୍ୱାରା ବଜାର ଦର ନିର୍ଦ୍ଧାରିତ ହୋଇଥାଏ। ବଜାର ଦର ତାହେଲେ କିପରି ନିର୍ଦ୍ଧାରିତ ହୋଇଥାଏ? ବଜାର ଦର ତାହେଲେ କିପରି ନିର୍ଦ୍ଧାରିତ ହୋଇଥାଏ ନା ଚାହିଦା ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। କାରଣ ସ୍ୱଳ୍ପ କାଳରେ ଯୋଗାଣ ସ୍ଥିର ଅଟେ, ହେଲା, ଯୋଗାଣକୁ କେବେ ହେଲେ ପରିବର୍ତ୍ତନ କରିହେବ ନାହିଁ। ତେଣୁ ଚାହିଦା ଦ୍ୱାରା ହିଁ ଦ୍ରବ୍ୟର ଦର ସ୍ଥିର ହୋଇଥାଏ, ବଜାର ଦର। ତାପରେ ଅଛି ସ୍ୱାଭାବିକ ଦର, ଅର୍ଥାତ୍ what is normal price? ଏକ ନିର୍ଦ୍ଦିଷ୍ଟ ସମୟରେ ଚାହିଦା ଓ ଯୋଗାଣର ସ୍ଥାୟୀ ଓ ଦୀର୍ଘକାଳୀନ ସନ୍ତୁଳନ ଫଳରେ ଯେଉଁ ଦର ନିର୍ଦ୍ଧାରିତ ହୋଇଥାଏ, ତାହାକୁ ସ୍ୱାଭାବିକ ଦର କୁହାଯାଏ।
ଏଠାରେ ଦ୍ରବ୍ୟର ଯୋଗାଣ ଚାହିଦା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବଜାର ଦର ଅର୍ଥାତ୍ ଦୀର୍ଘକାଳୀନ ଦର, ଯେଉଁଟା ବହୁତ ଟାଇମ୍ ପର୍ଯ୍ୟନ୍ତ ସେ ଦରଟା ରହିବ ବା ଯେଉଁ ଦରଟାକୁ ନିର୍ଦ୍ଧାରିତ କରିବାକୁ ହେଲେ ବହୁତ ସମୟ ଲାଗିବ ଏବଂ ମାନେ ଲଙ୍ଗ ରନ୍ ବା ଦୀର୍ଘ ସମୟରେ, ଦୀର୍ଘ କାଳରେ ଯେଉଁ ଦରଟା ନିର୍ଦ୍ଧାରିତ ହୋଇଥାଏ, ସେଇଟା ହେଉଛି ସ୍ୱାଭାବିକ ଦର। ଏବଂ ସ୍ୱାଭାବିକ ଦର ବେସିକାଲି ସ୍ୱାଭାବିକ ଦରରେ କ'ଣ ହୋଇଥାଏ? ସ୍ୱାଭାବିକ ଦରରେ ଯୋଗାଣର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ଚାହିଦା ଅପେକ୍ଷା। ଆମେ କୌଣସି ଗୋଟେ ଜିନିଷର ବହୁତ ଟାଇମ୍ ପିରିୟଡ଼ରେ ବା ଦୀର୍ଘ ସମୟରେ ତାର ସେ ଲୋକମାନେ ସେ ଜିନିଷକୁ କେତିକି ଡିମାଣ୍ଡ କରୁଛନ୍ତି, ତା ଅପେକ୍ଷା ମାନେ ସେ ଜିନିଷଟା ମାର୍କେଟରେ କେତିକି ଆଭେଲେବୁଲ୍ ରହୁଛି, ତ ସେଇଟା ହିଁ ସେ ଜିନିଷର ସ୍ୱାଭାବିକ ଦର ହିସାବରେ ଅଧିକ ବେଶୀ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଯୋଗାଣଟା। ଏବଂ ଏଠି ଯଦି ଆମେ କିଛି ଏକ୍ଜାମ୍ପଲ୍ ନେବା, ତାହେଲେ ଯେଉଁଗୁଡ଼ାକ ମାନେ କ'ଣ କହିଲ, ଯେଉଁ ଜିନିଷ ଗୁଡ଼ାକ ସପୋଜ ଦେଖ, ଆମର ଅଛି କିଛି ଗୋଟେ ପୁରାତନ ମୁଦ୍ରା ଅଛି, ପୁରାତନ ମୁଦ୍ରା ଗୋଟେ ଉଦାହରଣ ମୁଁ ନେଉଛି। ପୁରାତନ ମୁଦ୍ରା ଯେଉଁ ପୁରୁଣା ପଇସା ସବୁ ରହୁଛି, ଟଙ୍କା ପଇସା ଯେଉଁଗୁଡ଼ାକର ବେଳେବେଳେ ଦେଖାଯିବ, ଯଦି କିଏ ପୁରୁଣା ଟଙ୍କା କିଛି ରଖିଛି ତାର ଭ୍ୟାଲୁ ଏବେ ଅଧିକ, ବା କିଏ ଟଙ୍କା ଥରେ ଥରେ ଦେଖିଥିବ କିଏ ପୁରୁଣା 5 ଟଙ୍କିଆ କି ପୁରୁଣା ଟଙ୍କିକିଆ ଏମିତି କିଛି କ'ଣ ରଖିଥିଲେ ତାଙ୍କୁ ମାନେ କେତେ କ'ଣ ପଇସା ଲକ୍ଷେ ମିଳେ, ଏମିତି ସବୁ ମିଳେ ପଇସା ପତ୍ର। ତ ସେଇଗୁଡ଼ାକ ହେଉଛି ପୁରାତନ ମୁଦ୍ରା, ଯେଉଁଗୁଡ଼ାକର ଲୋକ ତ ଡିମାଣ୍ଡ କରନ୍ତି କିନ୍ତୁ ତାର ସପ୍ଲାଏ ନଥାଏ ବା ଯୋଗାଣ ନଥାଏ, ସେଗୁଡ଼ାକ ବହୁତ କମ୍ ଲୋକଙ୍କ ପାଖରେ ଥାଏ ବା ନଥାଏ। ତ ସେଇଗୁଡ଼ାକ ସବୁ ସ୍ୱାଭାବିକ ଦରର ଉଦାହରଣରେ ଯିବ, ହେଲା। ତାପରେ କ'ଣ ରହୁଛି? ବଜାର। ତାପରେ ଦେଖିବା ଆମେ ବଜାର କାଳ କ'ଣ। ଦେଖ, ବଜାର କାଳ ହେଉଛି ଅତି ସ୍ୱଳ୍ପକାଳୀନ ସମୟ। ବଜାର କାଳଟା ଗୋଟେ ଅତି ସ୍ୱଳ୍ପକାଳୀନ ସମୟ, ଯେଉଁଟାକି ଗୋଟେ 1 ମନ୍ଥ ହଉ କିମ୍ବା 1 ୱିକ୍ ହଉ, 1 ୱିକ୍ ହଉ, ଏମିତି ହିଁ କିଛି ବଜାର କାଳକୁ ନିଆଯିବ। ଏଠି ମୁଁ ଦର ଲେଖିଦେଇଛି, ଦର ଲେଖିବନି ଏଠି, ହେଲା। ତ ବଜାର କାଳ ହେଉଛି ସ୍ୱଳ୍ପକାଳୀନ ଏବଂ ବଜାର କାଳରେ ଦ୍ରବ୍ୟର ଯୋଗାଣ ପରିମାଣ ସ୍ଥିର ରୁହେ। ବଜାର କାଳ ଯେହେତୁ ସ୍ୱଳ୍ପକାଳୀନ ଏବଂ ସ୍ୱଳ୍ପ ସମୟରେ ଆମେମାନେ ଜାଣିଛେ କୌଣସି ଦ୍ରବ୍ୟର ଯୋଗାଣକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ, ତେଣୁ ଯୋଗାଣ ରେଖା ବଜାର କାଳରେ କିପରି ହୋଇଥାଏ? ଉଲମ୍ବ ହୋଇଥାଏ, ଏମିତି ହରାଇଜେଣ୍ଟାଲ କହୁଛି, ଭର୍ଟିକାଲ ହୋଇଥାଏ, ଏମିତି ହେଇଥାଏ, ଭର୍ଟିକାଲ ଉଲମ୍ବ ରେଖା, ହେଲା, ଉଲମ୍ବ ହୋଇଥାଏ। ଅର୍ଥାତ୍ ବଜାର କାଳରେ ଦ୍ରବ୍ୟର ଦର ନିର୍ଦ୍ଧାରଣରେ ଚାହିଦା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଉଦାହରଣ ଯେମିତି ଆମେ ନେବା ପନିପରିବା ଏବଂ ମାଛ ଇତ୍ୟାଦି। ଦେଖ, ପନିପରିବା ଗୋଟେ ଜିନିଷ, ତାକୁ କେବେ ହେଲେ ସ୍ୱଳ୍ପ କାଳରେ, ଯେହେତୁ ସେଇଟା ଗୋଟେ ମାନେ ସ୍ୱଳ୍ପ କାଳ, ଯେହେତୁ ଗୋଟେ ଆମର ବଜାର କାଳ ଯେଉଁଟା ଯେହେତୁ ଗୋଟେ ଅଳ୍ପ ସମୟକୁ ନିଆଯାଉଛି, ତ ସେଗୁଡ଼ାକ ସବୁ କେଉଁ ଜିନିଷ ଯିବ? ଯେଉଁଗୁଡ଼ାକ ସ୍ୱଳ୍ପ କାଳରେ, ମାନେ ଗୋଟେ ୱିକ୍ ହଉ, ଗୋଟେ ମନ୍ଥ ପାଇଁ, ଗୋଟେ ଦିନ ପାଇଁ ହଉ, ଅଳ୍ପ ସମୟ ଯେଉଁଗୁଡ଼ାକ, ମାଛ କି ପନିପରିବା, ଏଗୁଡ଼ାକ ସବୁ ତାର ଉଦାହରଣରେ ଯିବ, ହେଲା। ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍, ବଜାର କାଳ। ତାପରେ ହେଉଛି ସ୍ୱଳ୍ପ କାଳ। ସ୍ୱଳ୍ପ କାଳ ସାଧାରଣତଃ ବଜାର କାଳଠୁ ଅଳ୍ପ ସମୟ ଅଧିକ। ଦେଖ, ସ୍ୱଳ୍ପ କାଳର ଅବଧି ବଜାର କାଳ ଠାରୁ ସାମାନ୍ୟ ଅଧିକ। ଏହି କାଳରେ ଦ୍ରବ୍ୟର ଯୋଗାଣରେ କିଛି ମାତ୍ରାରେ ପରିବର୍ତ୍ତନ କରାଯାଇପାରେ ଏବଂ ସ୍ୱଳ୍ପ କାଳରେ, ଏଇ ଯେଉଁ ସ୍ୱଳ୍ପ କାଳରେ ଆମେ ଦ୍ରବ୍ୟର ଯୋଗାଣରେ କିଛି ମାତ୍ରାରେ ପରିବର୍ତ୍ତନ କରିପାରିବା, ବେଶୀ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ କିଛି ମାତ୍ରାରେ ପରିବର୍ତ୍ତନ କରିପାରିବା। ଏବଂ ସ୍ୱଳ୍ପ କାଳରେ ସ୍ଥିର ଉପାଦାନ ସ୍ଥିର ଓ ପରିବର୍ତ୍ତୀ ଉପାଦାନ ପରିବର୍ତ୍ତନୀୟ। ଆମେମାନେ ଜାଣିଛେ, ଆଗରୁ ଉତ୍ପାଦନ ବିଷୟରେ ପଢ଼ିଛେ, ସ୍ୱଳ୍ପ କାଳରେ ସାଧାରଣତଃ ସ୍ଥିର ଉପାଦାନ ଗୁଡ଼ିକ ସ୍ଥିର ଏବଂ ପରିବର୍ତ୍ତନୀୟ ଉପାଦାନ ଗୁଡ଼ିକ ପରିବର୍ତ୍ତନଶୀଳ। ତେଣୁ ଏହି କାଳରେ ଚାହିଦା ଯୋଗାଣ ତୁଳନାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତାହେଲେ ଏଠି ମୁଖ୍ୟ ଭୂମିକା କିଏ ଗ୍ରହଣ କରିବ? ଚାହିଦା ଯୋଗାଣ ତୁଳନାରେ। ଏବଂ ବଜାର କାଳରେ ମଧ୍ୟ ଚାହିଦା ଯୋଗାଣ ଅପେକ୍ଷା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୀର୍ଘକାଳ। ଦୀର୍ଘକାଳ ବେସିକାଲି ଆମେମାନେ ଗୋଟେ ବର୍ଷ କିମ୍ବା ତାଠୁ ଅଧିକ ବହୁ ସମୟ ଯେଉଁଟାକୁ ବୁଝେଇବ, ହେଲା, 10 ବର୍ଷ ଏମିତି। ତ ଦୀର୍ଘକାଳ କ'ଣ? ଦୀର୍ଘକାଳ ସାଧାରଣତଃ ଦୀର୍ଘ ସମୟ ଅବଧିକୁ ବୁଝାଏ। ଉତ୍ପାଦନକାରୀ ଦୀର୍ଘକାଳରେ ଉତ୍ପାଦନର ସମସ୍ତ ସାଧନର ପରିମାଣ ପରିବର୍ତ୍ତନ କରିପାରନ୍ତି। ଦୀର୍ଘକାଳରେ ଯୋଗାଣ ଚାହିଦା ଅପେକ୍ଷା ଦର ନିର୍ଦ୍ଧାରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯେହେତୁ ଦୀର୍ଘକାଳ ବା ବହୁ ସମୟକୁ ବୁଝାଉଛି, ତ ସେ ସମୟରେ ଆମେମାନେ କୌଣସି ଦ୍ରବ୍ୟର ଯୋଗାଣକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିପାରିବା, ଯୋଗାଣକୁ ନିଶ୍ଚିତ ରୂପେ ବଢ଼େଇ ପାରିବା, କମେଇ ପାରିବା। ତେଣୁ ଯୋଗାଣ ଦୀର୍ଘକାଳରେ ଚାହିଦା ଅପେକ୍ଷା ଦର ନିର୍ଦ୍ଧାରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ଦୀର୍ଘକାଳୀନ ସନ୍ତୁଳନ ଦରକୁ ସ୍ୱାଭାବିକ ଦର ମଧ୍ୟ କୁହାଯାଏ। ଏବଂ ଯେଉଁ ସ୍ୱାଭାବିକ ଦର ରହିଛି, ନର୍ମାଲ ପ୍ରାଇସ୍, ତାକୁ ସେଇଟା ହେଉଛି ଦୀର୍ଘକାଳୀନ ଦର। ଏବଂ ଦୀର୍ଘକାଳରେ ଯେଉଁ ସନ୍ତୁଳନ ଦର ଥାଏ ବା ଯେଉଁ ସନ୍ତୁଳନ ଦର ନିର୍ଦ୍ଧାରିତ ହୋଇଥାଏ, ତାହାକୁ ସ୍ୱାଭାବିକ ଦର କୁହାଯିବ। ତାପରେ ଏବେ ଆମେ ସିଲେକ୍ଟିଭ 3 ମାର୍କସ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ, ତମର ସବୁ ସମ୍ଭାବିତ 3 ମାର୍କସ୍ କୋଶ୍ଚିନ୍ ସବୁ କ'ଣ ହେବ, ଯେଉଁଗୁଡ଼ାକ ବେସିକାଲି ତମର ପାର୍ଥକ୍ୟ ଦର୍ଶାଅ ପଡ଼ୁଛି। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି ପୂର୍ଣ୍ଣ ପ୍ରତିଯୋଗିତା ଓ ଏକାଧିକାର ବଜାର। ପୂର୍ଣ୍ଣ ପ୍ରତିଯୋଗିତା ବଜାର କ'ଣ ଏବଂ ଏକାଧିକାର ବଜାର କ'ଣ, ସେ ବିଷୟରେ ପାର୍ଥକ୍ୟ ଲେଖିବ, ଯେଉଁଟା ଆମେ ଅଲରେଡ଼ି କ୍ଲାସ୍ କରିସାରିଛେ, ତମେ ସେଇଥିରୁ ଦେଖିବ। ନୋଟ୍ସ ବି ମୁଁ ପ୍ରୋଭାଇଡ଼ କରିଦେଇଛି। ତାପରେ 2 ନମ୍ବର କୋଶ୍ଚିନ୍ ଅଛି ଏକାଧିକାର ଏବଂ ଏକାଧିକାର ମୂଳକ ପ୍ରତିଯୋଗିତା କ'ଣ, ଏକାଧିକାର ମୂଳକ ବଜାର କ'ଣ ଏବଂ ତାର ପ୍ରତିଯୋଗିତା କ'ଣ, ଏକାଧିକାର ମୂଳକ ପ୍ରତିଯୋଗିତା ବଜାର କ'ଣ, ସେ ବିଷୟରେ ମଧ୍ୟ ତମେ ଲେଖିବ। ତାପରେ ବେସିକାଲି 3 ମାର୍କସ୍ କୋଶ୍ଚିନ୍ ତୁମେମାନେ 3ରୁ 4ଟି ପଏଣ୍ଟ ଭିତରେ ହିଁ ରଖିବ, ଅଧିକ ବେଶୀ ଲେଖିବା ଦରକାର ନାହିଁ। ତାପରେ 3 ନମ୍ବର କୋଶ୍ଚିନ୍ ଏକାଧିକାର ଓ ଅଳ୍ପାଧିକାର ବଜାର। ଏକାଧିକାର ବଜାର ଓ ଅଳ୍ପାଧିକାର ବଜାର ଅର୍ଥାତ୍ ମନୋପୋଲି ମାର୍କେଟ ଏବଂ ଅଲିଗୋପୋଲି ମାର୍କେଟ ଭିତରେ ଡିଫରେନ୍ସ ଲେଖିବ। 4 ନମ୍ବର କୋଶ୍ଚିନ୍ ହେଉଛି ବଜାର ଦର ଓ ସ୍ୱାଭାବିକ ଦର କ'ଣ, ବଜାର ଦର ଓ ସ୍ୱାଭାବିକ ଦର କ'ଣ, ସେ ବିଷୟରେ ଲେଖିବ ତମେ, ପାର୍ଥକ୍ୟ ଦର୍ଶାଅ। ତାପରେ 5 ନମ୍ବର କୋଶ୍ଚିନ୍ ଅଛି ସମ୍ପୂର୍ଣ୍ଣ ପ୍ରତିଯୋଗିତା ଓ ଅସମ୍ପୂର୍ଣ୍ଣ ପ୍ରତିଯୋଗିତା କ'ଣ, ସମ୍ପୂର୍ଣ୍ଣ ପ୍ରତିଯୋଗିତା କାହାକୁ କହିବା ଏବଂ ପରଫେକ୍ଟ କମ୍ପିଟିସନ୍ ମାର୍କେଟ ଏବଂ ଇମ୍ପରଫେକ୍ଟ କମ୍ପିଟିସନ୍ ମାର୍କେଟ ଆମେ କାହାକୁ କହିବା, ସେ ବିଷୟରେ ମଧ୍ୟ ତମେମାନେ ପାର୍ଥକ୍ୟ ଦର୍ଶାଅ ଲେଖିବ। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ। ଏବଂ ବେସିକାଲି ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ତୁମେମାନେ ଏଗୁଡ଼ାକ ଯେତେ ସାରା ଆମର ମାନେ selective 2 and 3 marks question discussion ହେଲା, ଏସବୁ ଗୁଡ଼ାକର ଆମେମାନେ ଅଲରେଡ଼ି କ୍ଲାସ୍ରେ ପଢ଼ି ସାରିଛେ। ତ ତମେମାନେ ସେଇଥିରୁ ନିଶ୍ଚିନ୍ତ ରୂପେ ସେଇ ଭିଡ଼ିଓ ଦେଖିକି ନୋଟ୍ସ ବନା। ଏବଂ କାହାର ବି କିଛି ଅସୁବିଧା ହେଲେ ମୋର ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଲିଙ୍କ୍ ବା ହ୍ୱାଟ୍ସଅପ୍ ନମ୍ବର ପ୍ରୋଭାଇଡ଼ କରାହେଇଛି, ସେଥିରେ ତମେ ମଧ୍ୟ ମେସେଜ୍ କରିକି ମୋତେ କହିପାରିବ। ଆମର ବି ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ରହିଛି ଓଡ଼ିଶା ଇ ଇକୋନୋମିକ୍ସର, ସେଥିରେ ମଧ୍ୟ ତୁମେମାନେ ଜଏନ୍ ହେଇପାରିବ। ସେଥିରେ ମଧ୍ୟ ମୁଁ ଯାହା ବି କ୍ଲାସେସ୍ ହେଉଛି ତାର ସବୁ ନୋଟ୍ସ ବି ପ୍ରୋଭାଇଡ଼ କରିଦେଉଛି। ତ ତୁମେମାନେ ସେଥିରୁ ମଧ୍ୟ ଯାହାର କିଛି ପ୍ରୋବ୍ଲେମ୍ ହେବ ଏଥିରେ, ତ ସେଥିରେ ମଧ୍ୟ ତୁମେ ଜଏନ୍ ହେଇକି ନିଶ୍ଚିନ୍ତ ରୂପେ ଆରାମସେ ଭଲ ଭାବରେ ପଢ଼ିପାରିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।